ଜନ୍ମମାଟିରେ ପହଞ୍ଚିଲା ବିଏସ୍ଏଫ୍ ଯବାନଙ୍କ ମରଶରୀର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଜାନିସାହି ଗ୍ରାମର ମହେଶ୍ୱର ପ୍ରଧାନ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଭାବେ ଦେଶ ସେବାର କାର୍ଯ୍ୟ ପାଇଁ ବିଏସ୍ଏଫ୍ ଯବାନ ଭାବେ ଦେଶ ସୁରକ୍ଷାରେ କାର୍ଯ୍ୟ କରୁଥିଲେ। ଭାରତ ମାତାର ସୁରକ୍ଷା ପାଇଁ 1989 ମସିହାରେ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ରେ ଯୋଗ ଦେଇଥିଲେ ମହେଶ୍ୱର ପ୍ରଧାନ। ପରେ ଖୋର୍ଦ୍ଧା ଜଟଣୀସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ୱାୟାରଲେସ୍ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ସେ ଅସୁସ୍ଥ ହେବାରୁ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ମଙ୍ଗଳବାର ଦିନ ଭୋର ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ପରେ ମର ଶରୀରକୁ ଜଟଣୀସ୍ଥିତ ବିଏସ୍ଏଫ୍ କ୍ୟାମ୍ପକୁ ନିଆଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ବିଏସ୍ଏଫ୍ର ଅଧିକାରୀ ଓ ଯବାନମାନେ ମର ଶରୀର ଧରି ଜନ୍ମମାଟି ଜାନିସାହି ଗ୍ରାମରେ ପହଞ୍ଚିଥିଲେ। ଗ୍ରାମରେ ଶତାଧିକ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଥିଲେ। ପ୍ରଶାସନିକ ଅଧିକାରୀ, ରାଜନେତାମାନେ ପହଞ୍ଚି ତାଙ୍କୁ ପୁଷ୍ପମାଲ୍ୟ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ମାତାର ସୁଯୋଗ୍ୟ ସନ୍ତାନକୁ ହରାଇ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶେଷକୃତ୍ୟ ପାଇଁ ଗାଁ ଶ୍ମଶାନକୁ ମରଶରୀରକୁ ନିଆଯାଇଥିଲା। ଯବାନମାନେ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। Bureau report, media voice.